ବାଲେଶ୍ବର ଅଭିମୁଖେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 375 କୋଟି ଟଙ୍କା ବ୍ୟୟରେ ନିର୍ମିତ 70ଟି ପ୍ରକଳ୍ପକୁ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ। ସେଭଳି 1500 କୋଟି ଟଙ୍କା ମୂଲ୍ୟରେ ନିର୍ମାଣ ହେବାକୁ ଥିବା 122ଟି ପ୍ରକଳ୍ପର ଶିଳାନ୍ୟାସ କରିବେ। ଏଥିସହିତ ମିଶନ ଶକ୍ତି ମାଧ୍ୟମରେ ମହିଳାଙ୍କ ଦକ୍ଷତା ବୃଦ୍ଧି, ଏକ ପଞ୍ଚାୟତ ଏକ ଉତ୍ପାଦ ଯୋଜନାକୁ ଆଗକୁ ନେବାକୁ 60,000 ସଦସ୍ୟ ବିଶିଷ୍ଟ 5600ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 220 ଟଙ୍କାର ଋଣ ବଣ୍ଟନ କରିବେ। ଆଜି ଉଦ୍ଘାଟନ ହେବାକୁ ଥିବା ପ୍ରକଳ୍ପଗୁଡ଼ିକ ଭିତରେ ଶୋଭାରାମପୁର ରେଳ ଓଭରବ୍ରିଜ୍, ଚାନ୍ଦିପୁର ଗ୍ରିଡ୍ ଷ୍ଟେସନ, ଭୂତଳ ଜଳ ସଂରକ୍ଷଣ ପାଇଁ ପୋଖରୀ ସୌନ୍ଦର୍ଯ୍ୟକରଣ ଭଳି ଜନହିତକର ପ୍ରକଳ୍ପ ରହିଛି। 11:30 ବେଳେ ହେଲିକପ୍ଟର ଯୋଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱର ପୋଲିସ ଲାଇନ୍ ପଡ଼ିଆରେ ପହଞ୍ଚି ସେଠାରୁ ଶୋଭାରାମପୁର ରେଳ ଓଭରବ୍ରିଜ୍ ଉଦ୍ଘାଟନ କରିବାକୁ ଯିବେ। ସେଠାରୁ ଫେରି ପୋଲିସ ଲାଇନ୍ ପଡ଼ିଆରେ ଆୟୋଜିତ ସଭାରେ ଯୋଗଦେଇ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବ୍ୟାପକ ପ୍ରସ୍ତୁତି ହୋଇଛି। ପୋଲିସ ଲାଇନ୍ ପଡ଼ିଆରେ ହେଲିପ୍ୟାଡ୍ ନିର୍ମାଣ ସହିତ 15,000ରୁ ଅଧିକ ଲୋକଙ୍କ ବସିବା ପାଇଁ ସ୍ୱତନ୍ତ୍ର ଟେଣ୍ଟର ବ୍ୟବସ୍ଥା କରାଯାଇଛି। ଟେକ୍ନିକାଲ ଫିଲ୍ଡ, ଫକୀରମୋହନ କଲେଜ ପଡ଼ିଆ, ଆଇଟିଆଇ ପଡ଼ିଆ ଭଳି 5ଟି ପଡ଼ିଆରେ ଗାଡ଼ି ପାର୍କିଂର ସୁବିଧା ହୋଇଛି। ଏସ୍ପିଙ୍କ ନେତୃତ୍ୱରେ 2 ଜଣ ଅତିରିକ୍ତ ଏସ୍ପି, 6 ଜଣ ଡିଏସ୍ପି, 11 ଇନ୍ସପେକ୍ଟରଙ୍କ ସହିତ ପୁଲିସ ଫୋର୍ସ ମୁତୟନ ଅଛନ୍ତି।
ହ୍ୟାଲୋ ହ୍ୟାଲୋ।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବାଲେଶ୍ୱରରେ ଯୋଡ଼ି ହୋଇଛନ୍ତି ରାଜକିଶୋର। ରାଜକିଶୋର, ଭୁବନେଶ୍ୱରରୁ ବର୍ତ୍ତମାନ ବାଲେଶ୍ବର ଅଭିମୁଖେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ କିଛି ସମୟ ପରେ ପହଞ୍ଚିବେ।
ମନ୍ତ୍ରୀ ପ୍ରତାପ କେଶରୀ ଦେବ ସାର୍ ଏଠାରେ ଅଛନ୍ତି।
ପୁରା ପ୍ରସ୍ତୁତି କେମିତି ଦେଖୁଛନ୍ତି ବାଲେଶ୍ୱରରେ?
ଗୋଟେ ଜୋରଦାର ସାର୍ଙ୍କୁ ଆମେ ସ୍ୱାଗତ ଜଣେଇବା। ଆଜ୍ଞା, ତାଳି ଟିକେ ଜୋର ହବା କଥା, କାରଣ ଆମ ମାନ୍ୟବର ମନ୍ତ୍ରୀ ମହୋଦୟ ବାଲେଶ୍ୱର ଜିଲ୍ଲା ପାଇଁ ବିଶେଷ କରି ଆପଣମାନେ ଜାଣିଛନ୍ତି ତାଙ୍କ ମନରେ କେତେ ଦରଦ, କେତେ ଦୁଃଖ ଏବଂ ସେ କେତେ ମାତ୍ରାରେ ପ୍ରତିଶ୍ରୁତିବଦ୍ଧ କି ବାଲେଶ୍ୱରର ପ୍ରତ୍ୟେକ ମା ଓ ମାଉସୀମାନଙ୍କ ମୁହଁରେ ଗୋଟିଏ ହସ ଫୁଟିବ ଏବଂ ତାଙ୍କ ଜୀବନରେ ପରିବର୍ତ୍ତନ ଘଟିବ।
ଦେଖନ୍ତୁ ସୁଶ୍ରୀ, ଆପଣ ଯାହା କହୁଥିଲେ, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିବେ, ବାଲେଶ୍ୱର ଜିଲ୍ଲାରେ ପହଞ୍ଚିବେ ଏବଂ ବାଲେଶ୍ୱର ଜିଲ୍ଲାରେ ପହଞ୍ଚିବା ପରେ ଯାହା ସ୍ୱପ୍ନରେ ବାଲେଶ୍ୱରରେ ଯାହା ସ୍ୱପ୍ନ ରହିଥିଲା ଯେ ଶୋଭାରାମପୁର ରେଳ ଓଭରବ୍ରିଜ୍, ତାକୁ ପ୍ରଥମେ ଉଦ୍ଘାଟନ କରିବେ ଆଉ ତାପରେ ଆସିକି ପହଞ୍ଚିବେ ଏହି ସଭାସ୍ଥଳରେ। ଏହି ସଭାସ୍ଥଳରେ ପହଞ୍ଚିବା ପରେ ଏଠି ଦେଖନ୍ତୁ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଗୁଡ଼ିକ ରହିଛି, ଯେଉଁ ପ୍ରକଳ୍ପ ଗୁଡ଼ିକର ଉଦ୍ଘାଟନ କରିବେ। ଆପଣଙ୍କୁ କହିବା ପାଇଁ ମୁଁ ଚାହିଁବି, ଆଜି ଯେଉଁ ପ୍ରକଳ୍ପ ଗୁଡ଼ିକ ରହିଛି, ମୋଟ 375 କୋଟି ଟଙ୍କାର ପ୍ରକଳ୍ପ ରହିଛି, 69ଟି ପ୍ରକଳ୍ପ ରହିଛି, ଯାହା ଭିତରେ ରହିଛି ଶୋଭାରାମପୁର ରେଳ ଓଭରବ୍ରିଜ୍ ରହିଛି, ଚାନ୍ଦିପୁର ଗ୍ରିଡ୍ ରହିଛି ଏବଂ ତା ସହିତ ବିଭିନ୍ନ ଯେଉଁ ଭୂତଳ ଜଳ ସଂରକ୍ଷଣ ପାଇଁ ବା ଭୂତଳ ଜଳର ମାତ୍ରା ବଢ଼ାଇବା ପାଇଁ, ତାର ଗ୍ରାଉଣ୍ଡ ୱାଟର ଲେୟାର ବଢ଼ାଇବା ପାଇଁ, ତାର ରିଚାର୍ଜ କରିବା ପାଇଁ ଯେମିତି ବିଭିନ୍ନ ପୋଖରୀ ନବୀକରଣ କଥା କୁହନ୍ତୁ, ବିଭିନ୍ନ ଉନ୍ନୟନମୂଳକ କାମର କଥା କୁହନ୍ତୁ, ସେଗୁଡ଼ିକ ରହିଛି ଯାହାକୁ ଉଦ୍ଘାଟନ କରାଯିବ।
ସାର୍, ସେଇଥିପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହ କାନ୍ଧରେ କାନ୍ଧ ମିଶାଇ ତାଙ୍କ ନେତୃତ୍ୱରେ ନିଜ ଘର ପାଇଁ ସଦା ସର୍ବଦା ଡେଡିକେଟେଡ, ଡିଭୋଟେଡ। ତେବେ ଏଇ ଅଳ୍ପ ସମୟ ପ୍ରତୀକ୍ଷା, ସମସ୍ତେ ଯାହା କରୁଛନ୍ତି ଆପଣ ଆଜି ବି ଆସିବେ ଏଠି ସମସ୍ତଙ୍କ ପାଇଁ ସୁନ୍ଦର ପବନ ନେଇକି ଆସିବେ, ଆପଣଙ୍କୁ ଡେଡିକେଟ୍ କରିବେ, କିଛି ଉନ୍ନତିମୂଳକ ପ୍ରକଳ୍ପର ଉଦ୍ଘାଟନ କରିବେ, ଭିତ୍ତିପ୍ରସ୍ତର ସ୍ଥାପନ କରିବେ।
ଏବଂ ତା ସହିତ 1500 କୋଟି ଟଙ୍କା ମୂଲ୍ୟରେ ଯେଉଁ ନିର୍ମାଣ ହେବାକୁ ଥିବା 122ଟି ପ୍ରୋଜେକ୍ଟ, ସେ 122ଟି ପ୍ରୋଜେକ୍ଟ ମଧ୍ୟ ଆଜି ଏଠି 122ଟି ପ୍ରକଳ୍ପର ଶିଳାନ୍ୟାସ କରାଯିବ।
ବାଲେଶ୍ୱର ଜିଲ୍ଲାରେ 1806 କୋଟି ଟଙ୍କାର 191ଟି ବିଭିନ୍ନ ପ୍ରୋଜେକ୍ଟର ନେଭିଗେସନ ଏବଂ କମିଶନିଂକୁ ନେଇ ହବ।
ଏବଂ ତା ସହିତ 60,000 ମହିଳା ସଦସ୍ୟ ଥିବା 5600 ଏସ୍ଏଚ୍ଜି ଗ୍ରୁପକୁ ଆଜି 1 GP 1 ପ୍ରୋଜେକ୍ଟ, ଯେଉଁ 1 GP 1 product ଅଛି, ସେଇଥିରେ ଆଜି 220 କୋଟି ଟଙ୍କାର ଋଣ ମଧ୍ୟ ସେ ଆଜି ମୁଖ୍ୟମନ୍ତ୍ରୀ ବାଣ୍ଟିବେ।
ଏସବୁ ଚମତ୍କାର ପାଇଁ ଆଉ ଅଳ୍ପ ସମୟ ପ୍ରତୀକ୍ଷା। ସେ ସମୟ ଭିତରେ ଆପଣଙ୍କୁ ଆମେ ଭେଟି ଦଉଛୁ ଆମ ଓଡ଼ିଆ ସଙ୍ଗୀତ ଏବଂ ସିନେ ଜଗତର ଜଣେ ଜଣାଶୁଣା କଣ୍ଠଶିଳ୍ପୀ, ଯୋଉ ମା
ମୋ ସହିତ କଥା ପାଇଁ ବରିଷ୍ଠ ମନ୍ତ୍ରୀ ଅଛନ୍ତି, ପ୍ରତାପ ଦେବ ଅଛନ୍ତି, କଥା ହେବା। ସାର୍, ଆଜି କ'ଣ ପ୍ରୋଗ୍ରାମ ରହିଛି, ମୁଖ୍ୟମନ୍ତ୍ରୀ ଆସିବେ, ଏଠି କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
ଆଜ୍ଞା, ଆପଣଙ୍କୁ ମୁଁ ଟିକେ ସ୍ମରଣ କରିଦେବି, ଅତୀତରେ ଯେତେବେଳେ ବାଲେଶ୍ୱର ବାଇ ଇଲେକ୍ସନ ହେଉଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ନିଜେ ଅଭିଭାଷଣରେ କହିଥିଲେ କି ବାଲେଶ୍ୱରର କେବଳ ନିର୍ବାଚନ ମଣ୍ଡଳୀ ନୁହଁ, ସାରା ଜିଲ୍ଲାର ଦାୟିତ୍ୱ ନିଜେ ନେବେ।
ମାଉସୀମାନେ ଆଧ୍ୟାତ୍ମିକ ସଙ୍ଗୀତକୁ ବିଶେଷ କରି ଭଲ ପାଆନ୍ତି, ସିଏ ତାଙ୍କୁ ଖୁବ୍ ଭଲ ଭାବରେ ଚିହ୍ନିଥିବେ, କାରଣ ଓଡ଼ିଶାର ଅନେକ ଘରୋଇ ଚ୍ୟାନେଲରେ ଆପଣ ତାଙ୍କୁ ଅଲମୋଷ୍ଟ ସବୁଦିନ ସବୁଦିନ ଦେଖୁଥିବେ, ଶୁଣୁଥିବେ।
ଆଜି ଆପଣ ଦେଖନ୍ତୁ, ଆଜି ପାଖାପାଖି 191ଟି ପ୍ରୋଜେକ୍ଟର ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେବ।
ତେବେ ତାଙ୍କ କଥା ଯେତେ କହିବି କମ୍ ରହିବ, କିନ୍ତୁ ଆପଣଙ୍କୁ ଆଜିର ଏଇ ଦିନରେ ଆରମ୍ଭରେ ଭେଟି ଦଉଛି ସଙ୍ଗୀତର ଭେଟି, ଆମ ଓଡ଼ିଶାର ସଙ୍ଗୀତ ଜଗତର ଜଣେ ଅଗ୍ରଣୀ କଣ୍ଠଶିଳ୍ପୀ।
ପ୍ରାୟ 1806 କୋଟି ଟଙ୍କା ବିନିମୟରେ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ହେବାକୁ ଯାଉଛି। ତେଣୁ ନିଶ୍ଚିତ ଭାବରେ ବାଲେଶ୍ୱର ଜିଲ୍ଲାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ୟା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆସୁଛନ୍ତି।
ସ୍ୱାଗତ କରିବା ପ୍ରଦୀପ ପଲେଇଙ୍କୁ।
ଏଇଟା ଗୋଟେ ମେସେଜ କି ସେ ଯାହା କହିଛନ୍ତି ତାହା କରୁଛନ୍ତି।
ଆଜ୍ଞା, ଗୋଟେ ଜୋରଦାର କରତାଳି ଦେବେ ଆମ କଳାକାରଙ୍କ ପାଇଁ।
ଯାହା କହିଛନ୍ତି ତାହା କରିଛନ୍ତି। ଏଇ ପ୍ରକଳ୍ପ ଗୁଡ଼ିକ ଭିତରେ ବଡ଼ ବଡ଼ ପ୍ରକଳ୍ପ କ'ଣ ରହିଛି ଯାହାକି ଲୋକମାନଙ୍କର ସିଧାସଳଖ ଲାଭ ଦେବ?
କିଛି ସୁନ୍ଦର ଭାବଭରା ସଙ୍ଗୀତ ନେଇ ଆପଣଙ୍କ ସମ୍ମୁଖରେ ପ୍ରଦୀପ ପଲେଇ।
ନାଇଁ, ବଡ଼ ପ୍ରକଳ୍ପ ତ ଅନେକ ରହିଛି କି ସବୁଥିରେ ଚମତ୍କାର ଜିନିଷ ରହିଛି, ଯୋଉଟା ମାଆମାନଙ୍କୁ ଆଜି ପର୍ଯ୍ୟନ୍ତ ଆମେ SHG କରିକି ଆଣୁଥିଲେ ବା ତାଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀ ହିସାବରେ ଧରାଯାଉଥିଲା, ମିଶନ ଶକ୍ତିରେ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଏ, ତାଙ୍କ ଦର୍ଜା କେବଳ ଆଉ ଗାଁ ଭିତରେ ସ୍ୱୟଂ ସହାୟକ ଗୋଷ୍ଠୀ ନ ରହି ତାକୁ SME, small and micro enterprise, ଗୋଟେ ଛୋଟ ଉଦ୍ୟୋଗର ଦର୍ଜା ଦିଆହେଉଛି ଏବଂ ଆଜି ଅନେକ ଜଣଙ୍କୁ ସେଇ କାର୍ଯ୍ୟକ୍ରମଟା ଆଜି ବାଲେଶ୍ୱରରେ ସେ ଶୁଭାରମ୍ଭ କରିବେ।
ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ। ଆଜିର ଏହି ସୁନ୍ଦର ମାହୋଲ, ସୁନ୍ଦର କାର୍ଯ୍ୟକ୍ରମରେ ମୁଁ ଗୋଟେ ଛୋଟ ଗାଁ କରିଛି, ସେଥିପାଇଁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି।
ଆଜି 220 କୋଟି ଟଙ୍କା ଆଜି ଋଣ ପ୍ରଦାନ କରିବେ, ଯାହାକୁ କି small and micro industries ଭାବେ ବା କ୍ଷୁଦ୍ର ଉଦ୍ୟୋଗୀ ଭାବେ ତାକୁ ଆଜି ମା ମାନଙ୍କୁ ଆଜି ଗଣାଯିବ।
ସବୁବେଳେ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି, ବିଶ୍ୱାସ କରନ୍ତି। ତ ସେଥିପାଇଁ ପ୍ରଥମେ ଗୋଟେ ସୁନ୍ଦର ଗୁରୁବନ୍ଦନା ସହ, ଯୋଉ ଗୀତ ଆପଣଙ୍କ ଗହଣରେ ସବୁବେଳେ ଏମିତି ଅଛି, ଆମେ ସମସ୍ତେ ପ୍ରଥମେ ମିଶିକି ଏଇ ସୁନ୍ଦର ଭଜନ କାର୍ଯ୍ୟକ୍ରମର, ତାପରେ ଆମେ କିଛି ଜଗତ
ତ ମା ମାନେ ଆଜି ନିଶ୍ଚିତ ଭାବେ ମା ମାନଙ୍କ ପାଇଁ ଗୋଟେ ବଡ଼ ଦିନ, ଯାହା ଅଳ୍ପ ସମୟ ପରେ ମୁଖ୍ୟମନ୍ତ୍ରୀ ଆସିବେ, ଯେଉଁ 220 କୋଟି ଟଙ୍କା ଦେବେ। ଗୋଟିଏ କଥା ମୁଁ ଆପଣଙ୍କୁ ସୁଶ୍ରୀ କହିବି ଯେ ବାଲେଶ୍ୱର ଗୋଟେ ନୂଆ ପ୍ରକଳ୍ପ ହାତକୁ ନେଇଛି ମା ମାନଙ୍କ ମାଧ୍ୟମରେ, ସେ ହେଉଛି 1 GP 1 ପ୍ରଡକ୍ଟ। ତା ମାନେ ପ୍ରତ୍ୟେକ ଜିପି ଯେଉଁଥିରେ ସେମାନଙ୍କ ଦକ୍ଷତା ଥିବ, ଯେମିତିକି ମାଙ୍କିଡ଼ିଆର ଟସର କଥା କୁହନ୍ତୁ, ନହେଲେ ସେ ଧାନରେ ତିଆରି ହେଉଥିବା ମୂର୍ତ୍ତି କଥା କୁହନ୍ତୁ, ଯେମିତି ମାଙ୍କିଡ଼ିଆର ଟସର ଯେଉଁ ରହିଛି ପାଟ, ଟସର ପାଟରେ ସେ ଦକ୍ଷତା ଅର୍ଜନ କରିଛି। ତେଣୁ ତାଙ୍କୁ ସେ ମାଙ୍କିଡ଼ିଆ ପଞ୍ଚାୟତରେ ସେଠି ଟସର ପାଇଁ, ଟସର ଶିଳ୍ପ ପାଇଁ ସେମାନଙ୍କୁ ସହାୟତା ଯୋଗାଇ ଦିଆଯାଉଛି। ସେମିତି ଆପଣ ଔପଦା କଥା ଦେଖିଲେ, ଔପଦାରେ।
ଲାଖ କଥା କୁହନ୍ତୁ, ନୀଳଗିରିର ମହୁ କଥା କୁହନ୍ତୁ, ବିଭିନ୍ନ ସାମଗ୍ରୀ ଯେଉଁ ୱାନ୍ ପଞ୍ଚାୟତ ୱାନ୍ ପ୍ରଡକ୍ଟ ରହିଛି, ସେଇ ଅନୁସାରେ ସେମାନଙ୍କୁ ସହାୟତା ଯୋଗାଇ ଦିଆଯିବ। ଆଜି 256 ଶହ 5600 ଏସ୍ଏଚ୍ଜିକୁ ଆଜି ଦିଆଯିବ 220 କୋଟି ଟଙ୍କାର ଆର୍ଥିକ ସହାୟତା ଦିଆଯିବ, ଯାହାକି ବିନା ସୁଧରେ ଋଣ ଦିଆଯିବ ମାମାନଙ୍କୁ। ଆଉ ଆପଣ ଏଇ ଯେଉଁ ଚିତ୍ର ଦେଖୁଛନ୍ତି ସୁଶ୍ରୀ, ଏ ଚିତ୍ର ହେଉଛି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଯେଉଁ ପ୍ରକଳ୍ପ କରାଯିବ, ଉଦ୍ଘାଟନ ଯାହା କରାଯିବ, ସବୁ ପ୍ରକଳ୍ପ ଗୁଡ଼ିକ ଏଇଠି ରହିଛି, ଯାହାକି 375 କୋଟି ଟଙ୍କାର।
ନିହାତି ରାଜକିଶୋର, ମୁଁ ଆସିବି। ଆମ ସହିତ ସୁକାନ୍ତ ବି ଯୋଡ଼ି ହେଇଛନ୍ତି, ଶୁଭରାମପୁରରେ ଅଛନ୍ତି, ଯୋଉଠି ଏକ ବ୍ରିଜର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁକାନ୍ତ, ପ୍ରସ୍ତୁତି କେମିତି ଦେଖୁଛନ୍ତି ଏବଂ ଇଏ ବ୍ରିଜ ଫଳରେ ଯେଉଁମାନେ ଆଖପାଖର ଲୋକ ଅଛନ୍ତି ସେମାନେ କେତେ ଉପକୃତ ହେବାକୁ ଯାଉଛନ୍ତି ଇଏ କନେକ୍ଟିଭିଟି ଫଳରେ?
ନିଶ୍ଚିତ ଭାବରେ ସୁଶ୍ରୀ, ଯୋଉ କଥା ଆପଣ କହୁଛନ୍ତି, ବର୍ତ୍ତମାନ ଦୀର୍ଘ ଦିନର ଯୋଉ ସ୍ୱପ୍ନ ଥିଲା ଯୋଉ ଶୋଭାରାମପୁର ବାସୀଙ୍କର, ଆଜି ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି। ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ମଧ୍ୟ ଆଜି ପୂରଣ ହେବାକୁ ଯାଉଛି। କାରଣ ମୋ ସମ୍ମୁଖରେ ଦେଖୁ, ମୁଁ ମୋ ସହଯୋଗୀ ଦେଖିବା ପାଇଁ ଏ ଯୋଉ ଲମ୍ବା ବ୍ରିଜ ଆପଣ ଦେଖୁଛନ୍ତି, ଏ ବ୍ରିଜକୁ ଉଦ୍ଘାଟନ କରିବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆଉ ଅଳ୍ପ ସମୟ ମଧ୍ୟରେ ଉଦ୍ଘାଟନ କରିବେ। ସେଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ ରହିଛି। ଯୋଉ ତ୍ରିସ୍ତରୀୟ ଯୋଉ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ରହିଛି। ମୁଁ ମୋର ସହଯୋଗୀ ଦେଖିବା ପାଇଁ କିଭଳି ପ୍ରତ୍ୟେକ ଫେଜ ୱାଇଜ ଜଣକୁ ଜଣ ଭାବେ କିଭଳି ଚେକିଂ କରାଯାଉଛି ତାର ଚିତ୍ର ଆପଣ ଦେଖୁଛନ୍ତି ବ୍ରିଜ ସମ୍ମୁଖରେ। ଇଏ ଯୋଉ ଦେଖନ୍ତୁ, ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ଆସିବେ, ଯୋଉ ପ୍ରତିଶ୍ରୁତି ଦେଇଥିଲେ ବାଲେଶ୍ୱରକୁ କିଭଳି ଭାବରେ ଏକ ସ୍ୱତନ୍ତ୍ର ଭାବରେ ଯୋଉ ପ୍ରକଳ୍ପ ରହିଛି ତାକୁ କିଭଳି ଭାବେ ଦିଆଯିବ ସେ ନେଇ ଆସୁଛନ୍ତି। ମୁଁ କହିବି ଯେଭଳି ଭାବେ ପ୍ରଥମେ ମୁଖ୍ୟମନ୍ତ୍ରୀ 11ଟା ସମୟରେ ଯୋଉ ପୋଲିସ ଲାଇନ ପଡିଆରେ ଓହ୍ଲେଇବେ, ଓହ୍ଲେଇ ସାରିବା ପରେ ପ୍ରଥମେ ସେ ଶୋଭାରାମପୁରକୁ ଆସିବେ, ଯୋଉ ବ୍ରିଜ ରହିଛି ସେ ବ୍ରିଜ ଉଦ୍ଘାଟନ କରିବେ। ତାପରେ ରହିଛି ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ରହିଛି ଚାନ୍ଦିପୁରରେ ଯୋଉ ଗ୍ରେଡ ଷ୍ଟେସନ ରହିଛି ତାକୁ ମଧ୍ୟ ଉଦ୍ଘାଟନ କରିବାର ରହିଛି। ପରେ ପରେ ଯେତିକି ସବୁ ପୋଖରୀର ସୌନ୍ଦର୍ଯ୍ୟକରଣ ଏସବୁ ପ୍ରକଳ୍ପ ସବୁ ନେଇ ଆସୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଯଦି କହିବା 70ଟି ସୁଶ୍ରୀ, ମୋଟ 70ଟି ପ୍ରୋଜେକ୍ଟକୁ ଆଜି 375 କୋଟି ଟଙ୍କାର ଯୋଉ ରହିଛି ପ୍ରକଳ୍ପ ତାହା ଆଜି ଉଦ୍ଘାଟନ ହେବ ଏବଂ 1500 କୋଟି ଯୋଉ ରହିଛି 122ଟି ପ୍ରକଳ୍ପ ଯୋଉ ରହିଛି ତାହାର ଆଜି ମଧ୍ୟ ଶିଳାନ୍ୟାସ ହେବ। ସବୁଠୁ ବଡ କଥା ହଉଛି ମା ମାନେ ବେଶୀ ଉତ୍ସାହ ଏବଂ ଆଗ୍ରହ ଦେଖେଇଛନ୍ତି। ଯୋଉଠି ମା ମାନେ 60,000 ଯୋଉ ସଦସ୍ୟଙ୍କୁ ନେଇ 5600 ଗୋଟି ମହିଳା ଗୋଷ୍ଠୀକୁ ନେଇ 220 କୋଟି ଟଙ୍କାର ଯୋଉ ମା ମାନଙ୍କୁ ଋଣ ପ୍ରଦାନ କରାଯିବାର ଯୋଉ ବ୍ୟବସ୍ଥା ରହିଛି, ଏ ସବୁ ପ୍ରକାର ଆଜି ନିଶ୍ଚିତ ଭାବରେ ବାଲେଶ୍ୱରବାସୀ ନିଶ୍ଚିତ ଭାବରେ ଯୋଉ ସୁବିଧା ସୁଯୋଗ ଆଜି ପାଇବେ। ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଭୁବନେଶ୍ୱରରୁ ଦୌଡ଼ି ଆସିଛନ୍ତି ଆଜି ବାଲେଶ୍ୱର। ମୁଁ ମୋର ଟିକେ ପ୍ରତିକ୍ରିୟା ନେଇଯିବି, କିଭଳି ଭାବରେ ଏଠି ଯୋଉ ଚେକିଂ ଚାଲିଛି ସେ ତାଙ୍କ ସୁରକ୍ଷା ପାଇଁ ଟିକେ ପ୍ରତିକ୍ରିୟା ନେଇଯିବି। ମ୍ୟାଡାମ, କିଭଳି କଣ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ସୁରକ୍ଷା ପାଇଁ କଣ ବ୍ୟବସ୍ଥା କେମିତି ଚାଲିଛି?
ସବୁ ଭଲ, ସବୁ ସିଷ୍ଟମ ଚାଲିଛି ଲେଡିଜ ମାନଙ୍କର। ଆଉ ସବୁ ଆମର ଷ୍ଟ୍ରାଇକିଂ ଫୋର୍ସ ସବୁ ଡ୍ୟୁଟି ଲାଗିଛି, ଫୋର୍ସ ଡ୍ୟୁଟି ଲାଗିଛି, କିଛି ଅସୁବିଧା ନାହିଁ, ସବୁ ଓକେ ଅଛି।
ଯୋଉ ମା ମାନେ ଆସୁଛନ୍ତି ସେମାନଙ୍କୁ କିଭଳି ତନଖିବାରେ ଲାଗିଛି, କାରଣ ମାନ୍ୟବର
ପୁରା ସବୁ ତାଙ୍କର କିଛି ଆଲାଉ କରାହଉନି, ସବୁ ତାଙ୍କର ଭଲକି ଦେଖାଯାଉଛି। କିଛି ମାନେ ସମସ୍ତଙ୍କୁ ପୁରା ଫୁଲ ଚେକିଂ କରାହେଇ ଛାଡାଯାଉଛି।
ଆଉ ଶୁଣୁଥିଲେ କିଭଳି ମା ମାନଙ୍କୁ ଚେକିଂ ମଧ୍ୟ କରାଯାଉଛି, କାରଣ ଯୋଉ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ତାଙ୍କ ସୁରକ୍ଷା ପାଇଁ। ଟିକେ ମା ମାନଙ୍କର ଟିକେ ପ୍ରତିକ୍ରିୟା ନେଇଯିବା, କେତେ ଉତ୍ସାହ ସହକାରେ ଆସୁଛନ୍ତି। ନିଶ୍ଚିତ ଭାବରେ ଟିକେ ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ମା, କଣ କହିବେ, କୋଉଠୁ ଆସିଥିଲେ?
ମୁଁ ରେମୁଣା ସିଡିପିଓ। ସମସ୍ତେ ମୋର ଆମ ଷ୍ଟାଫ ମାନେ ଆସିଛନ୍ତି, ମିଶନ ଶକ୍ତିରୁ ବି ଆମର ଆସିଛନ୍ତି ମା ମାନେ ସମସ୍ତେ ବହୁତ ଖୁସିରେ।
ସେମାନେ ଆସିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଆସିଛନ୍ତି ନା କଣ?
ସମସ୍ତେ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଆସିଛନ୍ତି।
ନିଶ୍ଚିତ ଭାବରେ ଶୁଣୁଥିଲେ ମା ମାନେ କିଭଳି।
ନିହାତି ଏବଂ ସାମିଲ ହେଇଛନ୍ତି ଏସ୍ଏସ୍ଜି ମା ମାନେ ଏଥିରେ। ମୁଁ ଆସିବି ସୁକାନ୍ତ, ଟିକେ ଯିବାକୁ ଚାହିଁବି ରାଜକିଶୋରଙ୍କ ପାଖକୁ। ରାଜକିଶୋର, ମୁଖ୍ୟମନ୍ତ୍ରୀ କେବଳ ଯେ ପ୍ରତିଶ୍ରୁତି ଦିଅନ୍ତି ତା ନୁହେଁ, ପ୍ରତିଶ୍ରୁତି ରକ୍ଷା ବି କରନ୍ତି ଏବଂ ପୂର୍ବରୁ ଆମେ ଦେଖିଥିଲୁ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ପୂର୍ବରୁ, ସେ ପ୍ରତିଶ୍ରୁତିକୁ ପୂରଣ କରୁଛନ୍ତି ଏବଂ ଏଥିପାଇଁ ବାଲେଶ୍ୱରବାସୀଙ୍କୁ ଆଜି ଯାଉଛନ୍ତି, ଭେଟୁଛନ୍ତି ଏବଂ ଇଏ ସବୁ ଯାହା ରହିଛି 375 କୋଟି ଟଙ୍କାର ପ୍ରକଳ୍ପକୁ ଲୋକାର୍ପଣ କରାଯିବ, 1500 କୋଟି ଟଙ୍କାର କିଛି ପ୍ରକଳ୍ପ ରହିଛି ଯାହାର ଶିଳାନ୍ୟାସ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଇଏ ବାର୍ତ୍ତା କି କେବଳ ପ୍ରତିଶ୍ରୁତି ଦିଅନ୍ତିନି, ବିକାଶ ପ୍ରତିଶ୍ରୁତି ଦେବା ସହିତ ବିକାଶର କାମକୁ ଆଗକୁ ମଧ୍ୟ ନିଅନ୍ତି ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ ସୁଶ୍ରୀ, ଆପଣ ଯାହା ବରିଷ୍ଠ ମନ୍ତ୍ରୀ କହୁଥିଲେ, ପ୍ରତାପ ଦେବ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ଉପନିର୍ବାଚନ ବେଳେ ଆସିଥିଲେ ବାଲେଶ୍ୱରରେ, ଯେତେବେଳେ ଭର୍ଚୁଆଲ ମାଧ୍ୟମରେ ସେ ଲୋକମାନଙ୍କୁ ସମ୍ବୋଧିତ କରିଥିଲେ, ସେତେବେଳେ ସେ କହିଥିଲେ କେବଳ ବାଲେଶ୍ୱର ନିର୍ବାଚନ ମଣ୍ଡଳୀ ନୁହଁ ବା ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ନୁହଁ, ପୁରା ଜିଲ୍ଲାର ଦାୟିତ୍ୱ, ବିକାଶର ଦାୟିତ୍ୱ ସେ ନିଜେ ହାତକୁ ନେଇଥିଲେ। ତ ସେଇଥିପାଇଁ ସେ ଏବେ ହାତକୁ ନେଇଛନ୍ତି। ଯେଉଁ କଥା ସେ ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ, ଯାହା ସେ କରିବା ପାଇଁ ଚାହୁଁଥିଲେ, ସେ କଥାକୁ ଆଜି ସେ ଆଗକୁ ନେଉଛନ୍ତି। ଯାହା ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ସେ ପାଳନ କରୁଛନ୍ତି। ଲୋକମାନଙ୍କର ଯାହା କଥା ରହିଥିଲା, ଲୋକମାନେ ଯେମିତି ଭାବେ ଚାହୁଁଥିଲେ, ଯେଉଁ ପ୍ରକଳ୍ପକୁ ନେବା ପାଇଁ ଚାହୁଁଥିଲେ ସେଇ ପ୍ରକଳ୍ପ ଗୁଡ଼ିକ ହିଁ ସ୍ଥାନ ପାଉଛି।
ତେବେ ଏଇ ସଙ୍ଗୀତର କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ଆପଣ ସମସ୍ତଙ୍କ ପାଇଁ ଗୋଟିଏ ଖୁସିର ଖବର ଆଜ୍ଞା।
ଏବଂ ତା ସହିତ ଆଜି ଦେଖନ୍ତୁ ବିଭିନ୍ନ ପ୍ରକଳ୍ପର ଯେଉଁ ଉଦ୍ଘାଟନ ରହିଛି, ସେ ଉଦ୍ଘାଟନ ମଧ୍ୟ କରାଯିବ।
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଭୁବନେଶ୍ୱରରୁ ବାହାରି ସାରିଲେଣି ଆଉ ଖୁବ୍ କମ୍ ସମୟରେ ଆସି ଆମ ଗହଣରେ ଆସି ପହଞ୍ଚିବେ।
ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ବିଶେଷ କରି ମା ମାନେ ଏସ୍ଏଚ୍ଜିରେ ଗାଁ ଭିତରେ ଥିଲେ, ଆଜି ସେ କ୍ଷୁଦ୍ର ଶିଳ୍ପର ମାନ୍ୟତା ଦିଆଯାଉଛି ତାଙ୍କୁ। କ'ଣ ରହିବ ମା ମାନଙ୍କର କେମିତି ବିକାଶ ହେବ?
ଆଉ ପହଞ୍ଚିକି ଆମ ସମସ୍ତ ମା ମାଉସୀମାନଙ୍କ ମୁହଁରେ ହସଟିଏ ଦେଖିବେ।
ଆମେ ଯେମିତି 1GP 1 product ଆରମ୍ଭ କରିଛୁ, ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି କି ମା ମାନଙ୍କୁ ଏବେ ଖାଲି ଲାଇଭଲିହୁଡ ନାହିଁ, ତ ତାଙ୍କର SME, SHG to SME କେମିତି ହେବେ, ତ ସେ ପାଇଁ ଆଜି ପାଖାପାଖି 200 କୋଟି ଟଙ୍କାର ସାର୍ ଋଣ ଦେବେ ମା ମାନଙ୍କୁ, ଯୋଉ 5 ଲକ୍ଷ ପର୍ଯ୍ୟନ୍ତ ଋଣ ଇଏ ବ୍ୟୟମୁକ୍ତ କରାଯାଇଛି।
ତାଙ୍କର ସେୟା ଇଚ୍ଛା, ତାଙ୍କର ସେୟା ହିଁ ବାର୍ତ୍ତା ସବୁବେଳେ। ଅନୁରୋଧ କରିବି ସେଥିପାଇଁ ଆମ ପୋଲିସ କର୍ମକର୍ତ୍ତାଙ୍କୁ ମଝି ଏରିଆଟାକୁ ଟିକେ ଜଲ୍ଦି ଫିଲ୍ଅପ୍ କରେଇଦେବେ। ଯେତେ ଜଣ ଗେଟ୍ ପାଖରେ ଅଛନ୍ତି ଯଥାଶୀଘ୍ର ଭିତରେ ଆସି ବସିଯିବେ, କାରଣ ଅଳ୍ପ ସମୟର
ତ ସେ ଅନୁସାରେ ଆମେ ପ୍ରତ୍ୟେକ ଜିପିରେ ଗୋଟେ ଗୋଟେ ପ୍ରୋସେସିଂ ୟୁନିଟ୍ କରିବା ପାଇଁ ଇଏ କରିବୁ।
ଆପଣ ଶୁଣୁଥିଲେ ଜିଲ୍ଲାପାଳ ଯାହା କହୁଥିଲେ ଯେ ମା ମାନଙ୍କୁ ଯେହେତୁ 5 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦିଆଯିବ, ମୋଟ 56,000 ଯେଉଁ 60,000 ମା ମାନେ ଏଥିରେ ଉପକୃତ ହେବେ।
ବ୍ୟବଧାନ ଆଜ୍ଞା, ଆମେ ଭେଟିବା ଆମ ସମସ୍ତଙ୍କର ପ୍ରିୟ, ଆମ ସମସ୍ତଙ୍କର ନିଜର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀ ନବୀନ ପଟ୍ଟନାୟକ। ଅନୁରୋଧ କରିବା ସମସ୍ତେ ମା ମାଉସୀମାନେ, ଭାଇ ଓ ଭଉଣୀମାନେ ସମସ୍ତଙ୍କୁ ଦର୍ଶକ ବନ୍ଧୁ ମଝି ଏରିଆରେ ଆସି ଯେତିକ ଜଣ ଛିଡା ଅଛି ସେଠାରେ ଆସନ ଗ୍ରହଣ କରନ୍ତୁ।
5600 SHG group ରହିଛନ୍ତି, ସେ 5600 SHG group ମାନଙ୍କୁ ଆଜି କ୍ଷୁଦ୍ର ଶିଳ୍ପର ମାନ୍ୟତା ଦିଆଯିବ। ତେଣୁ କ୍ଷୁଦ୍ର ଶିଳ୍ପର ମାନ୍ୟତା ପାଇବେ ମା ମାନେ, ଆଜି ସଶକ୍ତ ହେବେ ଏବଂ ମା ମାନଙ୍କୁ ଆଜି ଅଗ୍ରାଧିକାର ଦେଉଛନ୍ତି। ଯାହା ଆପଣ କହୁଥିଲେ ସୁଶ୍ରୀ, ଯାହା ପ୍ରତିଶ୍ରୁତି ଦେଇ।
ନିହାତି, ଏବଂ ଇଏ ବେଶ ଖୁସି ଖବର ସମସ୍ତଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ। ରାଜକିଶୋର ଆମ ସହିତ ଯୋଡ଼ି ହେଇଥିଲେ, ଏଥିସହିତ ସୁକାନ୍ତ ମଧ୍ୟ ଯୋଡ଼ି ହେଇଥିଲେ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବାଲେଶ୍ୱର ଗସ୍ତ ରହିଛି ଏବଂ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ସହିତ ଶୁଭ ଉଦ୍ଘାଟନ ମଧ୍ୟ କରିବେ।